ବାଇଆଣୀ ଭଳିଆ କ'ଣ କରୁଛୁ ସେମିତି? ଆଁ?
ପାଗଳ ହେଇଯାଇଛି ମୁଁ।
ଏ ମୁଣ୍ଡ ମାଡ଼ ହେଇଯାଇଛି?
ହଁ।
ମୁଣ୍ଡ ମାଡ଼ ହେଇଯାଇଛି?
ହଁ, ସେ ଗଛରେ ଓଳିଥିଲି, ପଡ଼ିଲି ଭୁସ୍କିନା, ମୁଣ୍ଡ ମାଡ଼ ହେଇଯାଇଛି।
ମୁଣ୍ଡ ମାଡ଼ ହେଇଯାଇଛି। ରାଞ୍ଚି ଯିବୁ ଆଉ?
ମୁଁ ରାଞ୍ଚି ଯିବିନି।
ଆଉ କୁଆଡ଼େ ଯିବୁ?
ମୁଁ ରାଞ୍ଚି କାହିଁକି ଯିବି?
ଏ ମୁଣ୍ଡ ମାଡ଼ ହେଇଯିବା ତୋର।
ମୁଣ୍ଡ ମାଡ଼ ହେଲା, କ'ଣ ହେଇଗଲା?
ଆଉ ମୁଣ୍ଡ ମାଡ଼ ହେଲେ କୋଉଠି ଯାଆନ୍ତି ଜାଣିଛୁ ନା ଜାଣିନୁ?
କିଏ କହିଲା? ମୋ ମୁଣ୍ଡ ତ ମାଡ଼ ହେଇନି।
ଆଉ କହୁଥିଲା ତୁ ତାହେଲେ ବାଇଆଣୀଟା କି?
ମୁଁ ତ କହିନି।
ଧରା ପଡ଼ି ଯାଉନୁ ତୁ। ଏବେ ବା କହିଲୁ, ଆଉ କହିନି ପୁଣି।
ଧରା କେମିତି ପଡ଼ିବି?
କହିକି ମିଛ କହୁଛୁ ପୁଣି।
ମୁଁ ତ ମିଛ କହିନି।
ଆଉ କ'ଣ କହୁଛୁ ତୁ?
ମୁଁ ତ କିଛି କହିନି।
ଏ କଣ ତୋ ପାଟି କହୁଛି?
ମୋ ପାଟି କହୁଛି, ମୁଁ କହିନି।
ତୁ କହୁନୁ, ତୋ ପାଟି କହୁଛି।
ହଁ, ମୋ ପାଟି କହୁଛି, ମୁଁ କିନ୍ତୁ କହିନି କିଛି।
କୁହାଳିଟା ଆଉ।
ହଁ, ସେଇ କଥା ତ, ପାଟି କହିବା ପାଇଁ ହେଇଛି ତ। ସେ କୁହାଳି, ସିଏ କହିଛି, ମୁଁ କିନ୍ତୁ କିଛି କହିନି।
ତୋ ପାଟି କହୁଛି, ତୁ କହିନୁ।
ନା, ମୁଁ
ତୋ ପାଟିକି ଦି ବିଧା ମାରିଲେ ତତେ କାଟିବନି?
ହଁ, କାଟିବ।
ଆଉ ତାହେଲେ କାହିଁକି କାଟିବ କାହିଁକି?
ପାଟି କି ମୋ ପାଟି ସେଟା, ତମେ କାହିଁକି ମାରିବ?
ମାରିବି ଇଚ୍ଛା ହେଲା ତୋ ପାଟି।
କଣ ପାଇଁ ତମର ଇଚ୍ଛା ହେଲା?
ମୋ ଇଚ୍ଛା ହବ ବା।
ତମ ଇଚ୍ଛା ହେଲେ ମତେ କଣ ପାଇଁ ମାରିବ? ମୁଁ ପୋଲିସ କେସ୍ କରିଦେବି।
ମାରିବି। ପୋଲିସ କେସ୍ କଲେ କ'ଣ କରିବ? ପୋଲିସରେ ଚିହ୍ନା ମୋର ଅଛନ୍ତି।
ପୋଲିସ ଆସିକି ତମକୁ ବାନ୍ଧିକି ନବ।
ମତେ କାହିଁ ବାନ୍ଧିବ?
ତୁମର କୋଉ ଜାଗାରେ ପୋଲିସ ଚିହ୍ନା ଅଛି?
ଏଇ ଜାଗାରେ।
ଏଇ ଜାଗାରେ ମୁଁ କରିବିନି।
ଆଉ କୋଉ ଜାଗାରେ?
ମୁଁ ଅଲଗା ଜାଗାରେ ପୋଲିସରେ ଯାଇ କେସ୍ କରିଦେବି।
ଅଲଗା ଜାଗାରେ କରୁନୁ? ମୁଁ ତ ଏଇ ଜାଗାରେ ମାରିଛି, ତୁ ଅଲଗା ଜାଗାରେ କେସ୍ କଲେ କ'ଣ ହବ?
ମୁଁ ସେଠି ଯାଇକି ଗଳି ପଡ଼ିବି, ପୋଲିସ ଷ୍ଟେସନ ଯାଇକି।
କ'ଣ କରିବୁ? ଗଳି ପଡ଼ିବୁ?
ସେଠି ଯାଇକି ଜାଣି ଶୁଣିକି ଏମିତି ନିଜକୁ ନିଜେ ମାରିଦେବି, ବ୍ଲଡ ଫ୍ଲଡ ବାହାରି ପଡ଼ିବ।
ପରିବ?
ପଡ଼ିବ।
ନୁହଁ, ମାରିବୁ ପୁଣି।
କଣ ମାରି? ସୁଟିଂରେ ସିନା ଏମିତି ଖାଲି ଲଖା ହୁଏ ବ୍ଲଡ ହେଲେ, ମୁଁ ତ ନିଜେ ନିଜେ ଛେଚି ଛାଚି ହେଇ ପକେଇବି। ମୁଁ ଯାଇକି ପାହାଳ ଥାନା ପାଖରେ ଗଡ଼ି ପଡ଼ିବି।
ପାହାଳ କାହିଁ, ତମ ଘର ପାଖ ନା କ'ଣ ପାହାଳ?
ହଁ, ସେଇଠୁ।
ପାହାଳ ଥାନାରେ ବା ଚିହ୍ନା ମୋର।
ଚିହ୍ନା ଥାନ୍ତୁ, କିଏ ଚିହ୍ନା ଅଛି ମତେ ଟିକେ କହିଲୁ? ପାହାଳ ଥାନାରେ ମୋର ବି ବହୁତ ଲୋକ ଚିହ୍ନା ଅଛନ୍ତି।
ମୋ ଜେଜେ।
ହଁ।
ଆରେ ହଁ ବା।
ମୁଁ ଯାଇକି ତାଙ୍କ ସେଇଠି ଯାଇକି ଗଳିକି ପଡ଼ିବି, ଜାଣି ଶୁଣିକି ତାଙ୍କ ଗେଟ୍ ବାହାରେ ପଡ଼ିବି। ସେମାନେ ପୋଲିସ ମାନେ ମୋତେ ଉଠେଇବେ, ମୋତେ ପଚାରିବେ କ'ଣ ହେଲା। ମୁଁ କହିବି ଏମିତି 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 ହେଲା, ସିଏ ମାରିକି ମୋ ମୁହଁକୁ ଫଟେଇ ଦେଇଛନ୍ତି ବିନା କାରଣରେ, ତମେ ଜେଲ୍ ଯିବ।
ବିନା କାରଣେ କାହିଁ ଜଣେ ମାରିବ? ପୋଲିସ କ'ଣ ବୋକା?
ମୁଁ କହିବି ମତେ କହିଲା, ମୁଁ ଯାଉଥିଲି, ମତେ କହିଲା 10,000 ଟଙ୍କା ଦେ। ମୁଁ ମନା କଲି। ମୁଁ କହିଲି ନାଇଁ, ମୁଁ 10,000 ଟଙ୍କା ଦେବିନି, ମୁଁ ଛୋଟ ଛୁଆଟେ, ମୋ ପାଖରେ ପଇସା କୋଉଠୁ ଆସିବ? ସେଠୁ ଧରିକି, ହଁ।
ଛୋଟ ଛୁଆ? ଆଉ ପପୁ ବୋତଲ କ୍ଷୀର ପିଉତୁ।
ଛୋଟ ଛୁଆ ମାନେ ପପୁ ବୋତଲରେ କ୍ଷୀର ପିଅନ୍ତିନି।
ଆଉ କୋଉଥିରେ ପିଅନ୍ତି?
ସେମାନଙ୍କୁ କୁହନ୍ତି ପୁରା ବେବି କୁହନ୍ତି। ଛାଡ଼ ସେ କଥା। ମୁଁ ସେଇଠୁ ଯାଇକି ତାଙ୍କୁ କହିବି କି ମୋତେ ପଇସା ମାଗିଲେ, ମୁଁ ମନା କଲି। ମୁଁ ମନା କଲାରୁ ମୋତେ ଧରିକି ମାରିଲେ। ମୁଁ ଦୌଡ଼ିକି ପଳେଇ ଆସିଲି। ମୋତେ ଦୌଡ଼ି ଦୌଡ଼ି ବାଡ଼େଇ ବାଡ଼େଇ ଆଣିଲି। ମୁଁ ଆସିକି ଲାଷ୍ଟକୁ ଦୌଡ଼ିକି ଏଇଠି ଗଳି ପଡ଼ିଲି।
ଗପ କହିଲା ଭଳିଆ ଲାଗିଲାନି?
ନା।
ଆଉ କ'ଣ?
ସତ ଲାଗିବ।
ସତ?
ମୁଁ ସତ ଲାଗିବା ପାଇଁ ବା କହୁଛି, ମୁଁ ଇଟାରେ ନିଜେ ପଥରରେ ଆଣିକି ମୁହଁକୁ ଛେଚିଦେବି ମୋର।
ଛେଚାଳିଟା ତ ଛେଚି ଦଉଛୁ ଆଉ।
ଛେଚିଦେଲା ପରେ ତାପରେ ତମେ ଯିବ ଜେଲ୍।
ଛେଚାଳି।
ତମେ ଜେଲ୍ ଯିବ। ମୁଁ ଜେଲ୍ ଯାଇକି ତମକୁ ଦେଖିବାକୁ ଯିବି, କହିବି ଗୁଡୁ ଭାଇ ନିଅ ଟିକେ କୁରକୁରେ ଖାଇଦିଅ, ଗୁଡୁ ଭାଇ ନିଅ ଟିକେ ମୋମୋସ୍ ଖାଇଦିଅ।
ଆଉ ସିଏ ତ ସିଏ ବା ପୁଣି କହିବ ତୁ କ'ଣ ତା ମାରିଥିଲା, କମ୍ପ୍ଲେନ୍ ଦେଲୁ।
ମୁଁ କହିବି ମାରିଲେ କ'ଣ ହବ?
ଦୟା ମୟା ଟିକେ ଅଛି।
ମାନବିକତା ବୋଲି ଗୋଟେ ଜିନିଷ ଅଛି। ଶତ୍ରୁ ହଉନା କାହିଁକି, ତାକୁ ସବୁବେଳେ ସାହାଯ୍ୟ କରିବା କଥା। ମୁଁ ଯାଇକି ଭଲ ଦେଖେଇବା ପାଇଁ କହିବି କି ସାର୍, ଯାହା ହେଲା ହେଲା, ତାଙ୍କୁ ଛାଡ଼ିଦିଅ, ଘରେ ପରିବାର ଫରିବାର ଅଛନ୍ତି, ବାପା ମା କାନ୍ଦୁଥିବେ, ତାଙ୍କୁ ଛାଡ଼ିଦିଅ।
ଦୟାଳୁଟା ତୁ ଆଉ।
ବହୁତ ଦୟାଳୁ ମୁଁ। ଦୟାଳୁ ବୋଲି ଅତ୍ୟଧିକ ଦୟାଳୁ।
ଆଉ।
ସେଠି ମୁଁ ଯାଇକି କହିବି, ସେ ମୋ କଥା ଶୁଣିକି ରାଜି ହେଇକି ଛାଡ଼ିଦେବେ ତମକୁ ଆଉ।
ମନକୁ ଆଉ ଗୋଟେ ଗପ ଗପିଲୁ ଆଉ।
ଗପ ନୁହଁ, ମୁଁ ସତ ସତିଆ କହୁଛି।
ସତ ସତିଆ?
ହଁ।
କାଇଁ ମିଛୁ ମିଛୁଆ ହଉନି?
ନା, ମିଛା ମୁଁ ମିଛ କୁହେ ନା ବା।
କୁହେନେ?
ନା।
କହିକି ଧରା ପଡ଼ିଯାଉଛି, ପୁଣି କ'ଣ କହେ ନା?
ମୁଁ ମିଛ କଥା କାହିଁ କହିବି?
ଆଉ କ'ଣ କହୁ? ସତ କହୁ?
ମୁଁ ସତ କହୁଛି।
ତୁ ବା ହେଲା ମୋ ଡବଲ ଗମ୍ ଚୋରେଇକି ନେଇକି ଆସିଛୁ, ମୁଁ ଦେଖିଲିଣି।
ମୁଁ କୋଉଠି ତମର ଡବଲ ଗମ୍ ଚୋରି କରିଛି? ମୁଁ ବା ମାଗିଲି, ତମେ ମତେ ଦେଲ।
ଏ ହାତରେ ଏଇଟା କଣ? ମୁଁ ଦେଲି? ମୁଁ କାହିଁ ଦେବି? ମୋ ମୁଣ୍ଡ ମାଡ଼ ହେଇଛି।
ତମେ ସତ କଥା କହିଲ, ତମେ ମତେ ଦେଇନ।
କାହିଁକି ଦେବି ତତେ?
ହଁ।
କାହିଁକି ଦେବି ତତେ?
ହଁ।
ମୁଁ ତ ଗୋଟେ ଦେଇଥିଲି, ପୁଣି ଆଉ ଗୋଟେ କୋଉଠୁ ଆଣିଲୁ?
ସେଇ ଗୋଟାକ ଧରିଛି।
ତୁ ଗୋଟେ ଛିଡ଼େଇକି ଆଣିନଥିଲୁ?
ମୁଁ ଦିଟା ଛିଡେଇଥିଲି।
ଏ ଦେଖୁଛୁ, ଧରା ପଡ଼ିଯାଉଛି ଆଉ।
ମୁଁ ଦିଟା ଛିଡେଇଛି, ଦିଟା, ତମେ ଗୋଟେ ଦେଲେ ତିନିଟା।
ତିନିଟା ଆଜି ଗୋଟେ ଦିନ ଛିଡ଼େଇ ସାରିଲୁଣି?
ହଁ।
ଆଉ ତିନିଟା ଖଣ୍ଡେ ଛିଡ଼େଇ ଦେଲୁ।
ତମେ ତ ଏଇ ଛୋଟିଆ ବକଟେ ଦେଇଛ, ମୁଁ ଆର ଦି ଡବଲ ଏତିକି ବଡ ବଡ ଦିଟା ଛିଡେଇ
ମୁଁ କହିଲି ଏଗୁଡ଼ା ସରୁଛି କେମିତି, ଦେଖିଲା କ'ଣ ଏ ସବୁ ଛିଡ଼େଇକି ନଉଛି ଆଉ କ'ଣ।
ମୁଁ ଛିଡେଇ ଦେଇକି ନେଇଯାଇଛି।
ଏ କଳେଇଟା କି ତୁ ଥିଲେ ଘରେ କଳି ଲାଗୁ?
ହୁଁ।
ଏଁ?
ହୁଁ।
ମା ମାନେ ମାଉସୀ ଗାଳି କରୁନାହାନ୍ତି?
ଗାଳି କଲେ କଣ, ଏ କାନରୁ ପୁରେଇକି ସେ କାନରେ ବାହାର କରିଦିଏ।
ମା ସାଙ୍ଗେ କଳି ଲାଗୁ?
ହଁ, ନା, ଲାଗେ ନା।
ବାପା?
ନା, ବାପାଙ୍କ ସହିତ କଣ
ଆଉ କାହା ସାଙ୍ଗରେ? ଟିଙ୍ଗୁରି ସାଙ୍ଗରେ?
ମୋ ଭଉଣୀ ସାଙ୍ଗରେ କଳି ଲାଗେ।
ସାନ ଭଉଣୀ?
ମୁଁ ସମସ୍ତଙ୍କ ସାଙ୍ଗରେ କଳି ଲାଗେ, ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସାଙ୍ଗରେ।
କଳିଆଣିଟା ଆଉ।
ହଁ।
ଟିକେ କଳିଆ ଦୋଷ ରହୁଛି ଆଉ।
ହଁ, ମୁଁ କିନ୍ତୁ ବହୁତ ଭଲ ପିଲାଟେ। ମୋ ସାମ୍ନାରୁ ଯୋଉ ୱାର୍ଡ ଗୁଡ଼ା ମତେ ଆସେ, ମୁଁ ତାକୁ ଉଠେଇକି ଫୋପାଡ଼ି ଦିଏ ତା ଉପରକୁ ସେଇ ୱାର୍ଡ।
ଫୋପାଡ଼ି ଦିଏ? କଣ ଜିନିଷ ପତ୍ର ହେଇଛି ନା କଣ?
ହଁ।
ଭାରି ଫୋପାଡ଼ିଟା।
ମୁଁ କାହାକୁ କିଛି କୁହେ ନା ଆଗରୁ।
ନା, ସୁନା ପିଲାଟା ଆଉ।
ଭଲ ପିଲାଟେ।
ନା,
ମୁଁ କିନ୍ତୁ ସମସ୍ତଙ୍କ କଥା ଶୁଣେ, କିନ୍ତୁ ମୋ ଇଚ୍ଛା ଯାହା ମୁଁ ସେଇଆ କରେ। ମୁଁ ଶୁଣେ ସମସ୍ତଙ୍କ କଥା।
ତୋ ମନକୁ?
ହଁ।
ତୋ ଇଚ୍ଛା, ତୋର ଗୋଟେ ଇଚ୍ଛା ଅଛି?
ହଁ।
ତୋ ଏଇଟା ଇଚ୍ଛା ଅଛି, ସେଠି ରହୁନୁ?
ଆ?
ରାଞ୍ଚିରେ ରହ।
ନାଇଁ, ଇଚ୍ଛା ନାହିଁ ରାଞ୍ଚିରେ ରହିବା ପାଇଁ।
ମଳିକି ଖାଇଯିବୁ ନା କଣ?
Chocolate roll.
Chocolate roll, roll ଭଳିଆ ଦେଖାଯାଉଛି। କ'ଣ କରୁଛୁ ତାକୁ?
ଆ ଦେହରେ ଏମିତି ମେକଅପ୍ ବି ଛଡ଼େଇଯିବ।
ନା, ଅଲଗା କାହିଁ ଟିସୁରେ କାହିଁ ଛଡ଼ଉଛୁ? ଏଇଥିରେ ତ ଛଡ଼ନ୍ତୁ।
ଏଇଟା ବେଶୀ ଲାଗିବ ବା, ବହୁତ ଲାଗିବ। ଟିସୁରେ ଥରେ ଦୁଇଥର ଏମିତି ପୋଛିଦେଲେ ଛାଡ଼ିଯିବ, କିନ୍ତୁ ଏଟାରେ ଗୋଟେ ୟୁଜ୍ କରିଦେବୁ ବି ମେକଅପ୍ ଉତରିବନି, ଛାଡ଼ିବନି।
ବାଲିଯାତ୍ରା ଦେଖିବାକୁ ଯାଇଥିଲୁ?
ନା।
କାଇଁ?
ଇଚ୍ଛା ହେଲାନି ଏଥର ବାଲିଯାତ୍ରା ଯିବା ପାଇଁ।
ଗହଳି ପସନ୍ଦ ନୁହଁ?
ନା, ପସନ୍ଦ ନୁହଁ। ମୁଁ ବାଲିଯାତ୍ରା ଯାଏ ତ ଏଥର ଇଚ୍ଛା ହେଲାନି। ଆଉ ଯୋଉଥର ଇଚ୍ଛା ହୁଏ ଯାଏ, ଯୋଉଥର ଇଚ୍ଛା ହୁଏ ନ ହୁଏ ମୁଁ ଯାଏ।
ତ ରୋଷେଇ ଆସିଛି?
ହଁ।
ରୋଷେଇ ଆସିଛି?
ହଁ, ମୋତେ ରୋଷେଇ ଆସିଛି।
କ'ଣ ରୋଷେଇ ଶିଖିଛୁ?
ମୋତେ ଚିକେନ କରି ଆସିଛି, ମୁଁ ସବୁ କରିପାରିବି।
ସବୁ କରିପାରିବୁ? ଭାବିଚିନ୍ତି ହଁ ମାରୁଛୁ ତ? ପଚାରି କହିପାରିବୁ?
ହଁ, କହିଦେବି।
ଶାଗ ଆସିଛି, ଶାଗ?
ହଁ, ଶାଗ ଆସିଛି।
କୋଉ ଶାଗ ଶିଖିଛୁ କହିଲୁ?
ସବୁ ଶାଗ ଶିଖିଛି।
ଆମର ସୁନସୁନିଆ ଶାଗରେ କ'ଣ ପଡ଼େ? ସୁନସୁନିଆ ଶାଗ ଜାଣିଛୁ?
ହଁ, ଜାଣିଛି।
କେମିତିଆ ପତ୍ର କହିଲୁ? ହଁ ଜାଣିଛି, କହ ଟିକେ କେମିତି ପତ୍ରଟା ତାର ଦେଖିବାକୁ କେମିତି?
ପାନପତ୍ର।
ଆଉ ଗୋଟେ ଲଭ ଚିତ୍ର ହେଇଥିବ ନା ପାନ ପତ୍ର ସୁନସୁନିଆ?
ଆଉ କ'ଣ, ସେଇଟା ବା ଏଇଭଳିଆ ହେଇଥିବ।
ଏଇଭଳିଆ ହେଇଥିବ। କେତେଟା ପତ୍ର ଥାଏ ଗୋଟେ ପତ୍ରରେ?
ଚାରିଟା ନା।
ଆଉ କହୁଛୁ ନା ବତଉଛୁ?
ତିନି ଚାରିଟା ଥାଏ ଆଉ।
ନା, ଜାଣିନୁ। ଆଉ କୋଉ ଶାଗ? ସଜନା ଶାଗ?
ହଁ, ଜାଣିଛି।
ସଜନା ଶାଗରେ କ'ଣ କ'ଣ ପଡ଼େ କହିଲୁ?
ସଜନା ଶାଗରେ ରସୁଣ ପଡ଼େ, ଶାଗ ପଡ଼େ, ଲୁଣ ପଡ଼େ, ତେଲ ପଡ଼େ, ଏତିକି ପଡ଼ିକି ହେଇଯାଏ।
ଆଉ ହଳଦୀଟା କିଏ ପକେଇବ?
ଶାଗରେ ହଳଦୀ ପଡ଼େ କି?
ହଁ।
ମୁଁ ତ ଭଜା ଶାଗ ଖାଇଛି, କାହିଁ ହଳଦୀ ଦେଖିନି।
ଦେଖିନି କ'ଣ? ଏଟା ପଡ଼ିବ କ'ଣ ଦେଖାଯାଏ ନା କ'ଣ? ଏଟା ମିଶିଯାଏ ଆଉ
ତରକାରୀଟା ଯେମିତି ହଳଦୀ ପକେଇଲେ ତା କଲରଟା ୟେଲୋ ୟେଲୋ ଦେଖାଯାଏ, ଲଙ୍କାଗୁଣ୍ଡଟା ପକେଇଲେ ତା କଲରଟା ରେଡ୍ ରେଡ୍ ଦେଖାଯାଏ, କିନ୍ତୁ ଶାଗରେ ତ ସେ କଲରଟା ଦେଖାଯାଏ ନା। ହଁ, ଶାଗ ରାଇତା କଲେ ସେଟାରେ ହଳଦୀ ପଡ଼େ ମୁଁ ଜାଣିଛି, କିନ୍ତୁ ଶାଗ ଭଜାରେ ହଳଦୀ ପଡ଼େ ନା।
ମୁଁ ରାଇତା ଭଜା କଥା କହିନି, ହଳଦୀ ପଡ଼େ ନା ପଡ଼େନି?
ପୁଣି ଗୋଟେ ଅଛି ନା ନାଇଁ? ତମେ ଯଦି କହିବ କି ଶାଗରେ ହଁ ହଳଦୀ ପଡ଼େ, ମୁଁ କହିବି ନା। ତମେ କହିବ ମୁଁ ଏଇ କଥାଟା କହୁଛି, ମୁଁ କହିବି ନା, ମୁଁ ଆ କଥାଟା କହୁଛି, ଏଥିରେ ପଡ଼େ ନା।
ଭଜାରେ ପଡ଼େ ନା ପଡ଼େନି?
ଭଜାରେ ପଡ଼େ ନା।
ରାଇତାରେ ପଡ଼େ?
ହଁ।
ଟିକେ ଟିକେ ଜାଣିଛୁ ଆଉ, ଘର କରଣିଆ ଲୋକ ଟିକେ।
ଘର ଘର ନା କଣ, ମୁଁ ଖାଉଛି ପିଉଛି, ମୁଁ ଜାଣିପାରିବିନି କୋଉଟାରେ କ'ଣ ପଡୁଛି ବୋଲି?
ଜଣାଳିଟା ଆଉ।
ହଁ, ଜାଣିଛି ମୁଁ। ଯୋଉ ଯୋଉ ଜିନିଷ ଗୁଡ଼ା ଖାଏ ମୁଁ ଜାଣିଛି। ମୁଁ ପାସ୍ତା ଫାସ୍ତା ବନେଇ ପାରିବି, ଇପି ଫିପି ବନେଇ ପାରିବି, ସବୁ ବନେଇ ପାରିବି।
ମାଆକୁ ସାହାଯ୍ୟ କର?
ନା, ସାହାଯ୍ୟ ନୁହଁ।
ଛୁଟି ଦିନରେ ମାଆକୁ ସାହାଯ୍ୟ ନାହିଁ?
ସାହାଯ୍ୟ ମୋତେ ଯଦି ମମି କୋଉଟା କୁହେ କରିବା ପାଇଁ, ମୁଁ ତାହେଲେ କରିଦିଏ, ମନା କରେ ନା।
ନ କଲେ ନାହିଁ?
ନ କଲେ ମୁଁ କରେ ନା।
ଦେହ ପା ଖରାପ ଥିଲେ ମମିର?
ମୋ ବାପା କରିଦିଅନ୍ତି ସବୁ ଜିନିଷ।
ବାପାଙ୍କୁ ବି ରୋଷେଇ ଜଣା ଅଛି?
ହଁ, ମୋ ବାପାଙ୍କୁ ବହୁତ ବଢ଼ିଆ ଟେଷ୍ଟି ରୋଷେଇ ଜଣା ଅଛି। ମୁଁ ତ ମୋ ବାପା ଚିକେନ ବନେଇଥିଲେ, ମୁଁ ଆଣିକି ଦେଇଥିଲି ସମସ୍ତଙ୍କୁ, ଖାଇକି ୱାଓ ୱାଓ କରିଥିଲେ।
କାଇଁ ମତେ ତ ଦେଇନଥିଲୁ?
ତମେ ବାହାରେ ଖାଅ, ଆମେ ବା ଭିତରେ ଖାଉ।
ମାନେ ତମ ମାହୋଲ ଭିତରେ ତମେ ଖାଇଲ?
ହଁ, ଆମ ଭିତରେ ସେ ଯୋଉ ସେମାନଙ୍କୁ ଦିଆଯାଏ, ହଁ।
ବୁଝିପାରିଲି। ଆଚ୍ଛା, ବହୁତ ବଢ଼ିଆ।
ମୁଁ ବେଶୀ କଲିଜା କରାଟା ମୋତେ କରି ଆସେ, ମୋତେ ବହୁତ ଟେଷ୍ଟି ବି କରି ଆସେ।
କଲିଜା କରାଟ?
ହଁ।
କଲିଜା କରାଟ ସେ ପୁଟା ଗୁଡ଼ା ଖାଉ?
ପୁଟା ନୁହଁ, କଲିଜା କରାଟ।
ନା,
କୁକୁଡ଼ା ପୁଟା ସେ ପୁଣ୍ଟି ଗୋଟେ, ସେଟା ତ ଅଲଗା।
ନା, କୁକୁଡ଼ାର ଯୋଉ ଛେଲି କ'ଣ କହନ୍ତି ତାକୁ?
ନାଇଁ, ସେଗୁଡ଼ା ଆମର, ସେଗୁଡ଼ା କାଇଁ ଆମେ ତ ଖାଇବାର ଆମର ଖିଆଖି ନାହିଁ ସେଗୁଡ଼ା।
ଖିଆଖି ନାହିଁ?
ନା, ଆମେ ଇଏ ଖାଉ, କଲିଜା କରାଟ କଷିକି ଖାଉ।
କସ୍କି ନା କଷେଇକି?
କଷେଇକି।
କଷେଇକି। କସ୍କି କ'ଣ? ଘର କୋଉଠି?
ଆମ ଘର ଯାଜପୁର।
ଏ, ଧରା ପଡ଼ିଯାଉନ।
ଯାଜପୁରରେ କିନ୍ତୁ ଏଇ ଭାଷା ନୁହଁ।
କହିଦଉଛି, ବାହାରି ଯାଉଛି କେତେବେଳେ ଆଉ।
ଯାଜପୁରରେ ଏଇ ଭାଷା ନୁହଁ ପା।
ଆଉ କହିଲୁ କେମିତି?
ଏଇଠିକାର ଭାଷା ଏଇଟା।
ଭୁବନେଶ୍ୱର?
ହଁ।
ଟିକେ ରହୁଛି ଆଉ।
ହଁ।
Thank you.
Thank you, ନମସ୍କାର, ବାଏ।